ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଅସହାୟ ଅଜୟଙ୍କୁ ମିଳିଲା ସହାୟତା। ଯାଜପୁର ଦଶରଥପୁର ବ୍ଲକ ଚଞ୍ଚିଣା ପଞ୍ଚାୟତ ଅରୁହା ଗାଁର ଯୁବକ ଅଜୟ ଜେନା 10 ବର୍ଷ ହେଲା ଶିକୁଳିରେ ବନ୍ଧା ହୋଇ ରହିଥିବା ଖବର ନ୍ୟୁଜ୍ 7ରେ ଗତ ରବିବାର ପ୍ରସାରିତ ହୋଇଥିଲା। ଖବରଟି ଦେଖିବା ପରେ କେନ୍ଦ୍ରାପଡ଼ା କୋଅପରେଟିଭ୍ ବ୍ୟାଙ୍କର ସଭାପତି ପ୍ରମୋଦ ସାହୁ ଏବଂ ତାଙ୍କ ସହଯୋଗୀ ଦିଲ୍ଲୀପ ପାତ୍ର, ରବୀନ୍ଦ୍ର ସାମଲ ପ୍ରମୁଖ ଅଜୟଙ୍କ ଘରେ ପହଞ୍ଚି 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ପ୍ରତି ମାସରେ ଅଜୟଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ଦେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। 10 ବର୍ଷ ହେଲାଣି ମାନସିକ ସ୍ଥିତି ଭଲ ନଥିବାରୁ ଅଜୟଙ୍କୁ ବାନ୍ଧି ରଖିଛନ୍ତି ପରିବାର ଲୋକେ। ପରିବାର ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କର ଚିକିତ୍ସା ନେଇ ସହାୟତା ପାଇଁ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7।
ପାଗଳ ପୁଅ ପାଇଁ ଆଉ ମୋ ଦୁଃଖ ପାଇଁ ସାହାଯ୍ୟ 10,000 ଟଙ୍କା ଦେଇଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ ଦୁଃଖିନୀ ମାଆକୁ ସେ ସାହା ହେଇଛନ୍ତି, ମୁଁ ଧନ୍ୟବାଦ ଜଣାଉଛି। ପ୍ରତି ମାସ 1000 ଟଙ୍କା ଲେଖା ଦେବେ ବୋଲି କହିଛନ୍ତି।